ଦୁନିଆରୁ ରାଜନୀତି କ୍ୟାରିୟର, ସବୁଠି ସେ ଦୁଇ ଯୋଡ଼ିଙ୍କ ଚର୍ଚ୍ଚା ଥାଏ। ଫିଲ୍ମ ଦୁନିଆରେ ଦର୍ଶକଙ୍କ ମନ ମୋହୁଥିବା ଏହି ସୁପରହିଟ୍ ଦୁଇ ଯୋଡ଼ି ହେଉଛନ୍ତି ସିଦ୍ଧାନ୍ତ ଓ ରଚନା। ଆପଣମାନେ ସମସ୍ତେ ଏହି ଦୁଇ ଯୋଡ଼ିଙ୍କୁ ବେଶ ପସନ୍ଦ କରନ୍ତି। ଫିଲ୍ମ ଦୁନିଆ ପରେ ଏହି ଦୁଇ ଯୋଡ଼ି ରାଜନୀତି କ୍ୟାରିୟରକୁ ଓହ୍ଲାଇଥିଲେ। ପ୍ରଥମେ ସିଦ୍ଧାନ୍ତ 2009ରେ ରାଜନୀତିରେ ପାଦ ଦେଇ ବିଜେଡ଼ିରେ ଯୋଗ ଦେଇଥିଲେ। ବିଜେଡ଼ିରେ ଯୋଗ ଦେବା ପରେ ସେ ବ୍ରହ୍ମପୁର ଲୋକସଭାରୁ ଜିତି ବିଜେଡ଼ିରୁ ସାଂସଦ ହୋଇଥିଲେ। ଏବେ ପରବର୍ତ୍ତୀ ମୁହୂର୍ତ୍ତରେ 2024ରେ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ବିଜେପିରେ ଯୋଗ ଦେବା ପରେ ସେ ଏବେ ବିଜେପିରେ ସାମିଲ ହୋଇଥିଲେ ଆଉ ଦିଗପହଣ୍ଡି ପ୍ରାର୍ଥୀ ହୋଇଥିଲେ ଆଉ ଏବେ ସେ ବିଜୟୀ ହୋଇଛନ୍ତି। ତେବେ ଆମେ ଯଦି ଦେଖିବା ରଚନା ବାନାର୍ଜୀଙ୍କ କଥା, ବର୍ତ୍ତମାନ ସେ ଫିଲ୍ମ ଦୁନିଆ ପରେ ରାଜନୀତିରେ ପାଦ ଥାପିଥିଲେ। ସେ ପଶ୍ଚିମବଙ୍ଗର ହୁଗୁଳିରୁ ଟିଏମସିରୁ ଲୋକସଭା ପ୍ରାର୍ଥୀ ହୋଇଥିଲେ। ସେ ମଧ୍ୟ ବିଜୟୀ ହୋଇଛନ୍ତି। ଫିଲ୍ମ ଦୁନିଆ ହେଉ କି ରାଜନୀତି ଦୁନିଆ ହେଉ, ସବୁଠି ସେ ଦୁଇ ଯୋଡ଼ି ବେଶ ଚର୍ଚ୍ଚିତ ଥାଆନ୍ତି। Bureau report, Durga S TV.